Hi friends, welcome back to Odia Vlog by Pinky channel. ଆଜି ମୋ ମାମା ବନେଇବେ ଡାଲମା। ଆଜି ଦେଖନ୍ତୁ ମାମା କ'ଣ ନେଇଛନ୍ତି। ମାମା, କ'ଣ ନେଇଛ କୁହ?
ଅମୃତଭଣ୍ଡା।
ଅମୃତଭଣ୍ଡା ଆଉ ଆଳୁ, ବାଇଗଣ, ଆଉ ଏଇଟା କ'ଣଟା?
କଖାରୁ।
କଖାରୁ। ଆଉ ଏଇଟା କ'ଣଟା? ଗାଜର। ଏଇଟା ହେଉଛି କ'ଣଟା?
ମାଟି ଆଳୁ।
ମାଟି ଆଳୁ। ଆଉ ଏଇଟା ସାରୁ।
କଦଳୀ।
କଦଳୀ। ଆଉ ଏଇଠି ଅଛି, ଏଇଟା କି ଡାଲି?
ମୁଗ ଡାଲି।
ମୁଗ ଡାଲି। ଆଉ ଏଇଟା?
ଚଣା ଡାଲି।
ଚଣା ଡାଲି। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ୟାକୁ ମିଡ଼ିୟମ୍ ଆଞ୍ଚ ରଖିବୁ। ଆଉ ଗୋଟେ ଛୋଟ କ'ଣଟା ଏଇଟା ନେଇଛ? ଛୋଟ ଏଇଟା କ'ଣ ଚାମଚ ଭଳିଆ। ମୁଗ ଡାଲିକୁ ଏବେ ଭାଜିବ ଭଲସେ।
ଆକୁ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା।
ଦେଖିବ ଭାଜି ହେଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ଏବେ ଗରମ ପାଣି ବସା ହେଇଛି। ପାଣି ଗରମ ହେଇଗଲାଣି। ଏବେ ପକା ହେବ ଯେଉଁ ଭଜା ଥିଲା ମୁଗ ଡାଲି। ଆଉ ତାପରେ ପକା ହେବ ଚଣା ଡାଲି। ଦେଖନ୍ତୁ, ଚଣା ଡାଲି ପକା ହେଲାଣି। ଚଣା ଡାଲି। ଏବେ ଟିକେ ପକା ହେବ ଲୁଣ। ଲୁଣ ଗୋଟେ ଚାମଚ, 2 ଚାମଚ ଲୁଣ, 2 ଚାମଚ, 2 ଚାମଚ ହାଫ୍। ଏବେ ପକା ହେବ ହଳଦୀ।
ଗୋଟେ ଚାମଚ ଆର ହାଫ୍ ହଳଦୀ। ହଳଦୀ ଲୁଣ ପଡ଼ିଗଲା। ପଡ଼ିଗଲା ପରେ ତାକୁ ଆମେ ଟିକେ ଘୋଡ଼େଇ ଦେବା ହାଲକା। ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ କଟା ହେଇଥିବା ପରିବା।
ପାଣି ଫୁଟିଗଲାଣି।
ସେ ପରିବା ପକାଇଦେବା।
ଚିଟକୁଛି ଆମ। ଆ ପୋଡ଼ିଗଲା ହାତରେ। ଓ ଗରମ।
ଧୀରେ ଟିକେ ଦୂରେଇକିନା, ଦୂରେଇକିନା।
ବହୁତ ଜୋର ପୋଡ଼ିଗଲା।
ଜୋରସେ ପଡ଼ିଲା?
ପୋଡ଼ୁଛି ବହୁତ ଜୋର ହାତ।
ନା, ପଡ଼ିବନି।
ତମର କରି କରି ଆଦତ, ସେ ପୋଡ଼ିଗଲେ କିଛି ଲାଗୁନି।
ଦୂରେଇକି ରଖ, ପଡ଼ିଯିବ। ଦୂରେଇକିନା।
ଏବେ ସିଝିବା ପାଇଁ ଛାଡ଼ିଦେବା।
ହେଇଗଲା, ହେଇଗଲା। ସିଝିବା ପାଇଁ ତାକୁ ଛାଡ଼ିଦେବା।
ଦେଖନ୍ତୁ, ଡାଲମା ହେଇଗଲାଣି। ଏବେ ମୋ ମାମା ପକେଇବେ ଅଦା।
ଅଦା ଛେଚା।
ଛେଚା।
ଆଉ ଗୋଟେ
ୟାକୁ ମାମା
15 ମିନିଟ୍ ଫୁଟିବାକୁ ଛାଡ଼ିଦେବେ।
15 ମିନିଟ୍ ଫୁଟିଆ ଛାଡ଼ିଦେବେ। ତାପରେ ଦେଖିବା 15 ମିନିଟ୍ ପରେ।
ଡାଲମା ଫୁଟି ହେଇଗଲାଣି। ତା ଦେହରେ ଆମେ ଗୋଟେ ଟମାଟର କାଟିକି ରଖିଥିଲି, ସେ ଟମାଟରକୁ ଦେଇଦେବି। ଦେଇକି ତାକୁ ଭଲକି ମିକ୍ସ କରିଦେବି। ଦେଖନ୍ତୁ, ଡାଲମାଟା ହେଇ ଆସିଲାଣି।
ତାକୁ 5 ମିନିଟ୍ ଆଉ 5-10 ମିନିଟ୍ ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ତାପରେ ଡାଲିକୁ ବଘାରିବା ପାଇଁ ତାକୁ ଟିକେ ଜିରା ଭାଜିବି। ଦେଖନ୍ତୁ, ଡାଲମାଟା ହେଇଗଲା। ଡାଲମାଟା ହେଇଗଲା ପରେ ମୁଁ ତାକୁ ଡାଲମାକୁ ବଘାରିବି। ଏପଟେ କଢ଼େଇ ଦେଖନ୍ତୁ, କଢ଼େଇ ବସେଇଦେଲି। କଢ଼େଇଟା ଗରମ ହେଲେ ତା ଦେହରେ ଗୁଆ ଘିଅ 3 ଚାମଚ ଦେଇଦେବି। ଗୁଆ ଘିଅରେ ଡାଲମା ବଘାରିବି। ଦେଖନ୍ତୁ, ଘିଅ ପକାଇ ଦେଇଛି। ଘିଅ ଗରମ ହେଇଗଲା ପରେ ସେଥିରେ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ତେଜପତ୍ର 4ଟା ପକାଇଦେବି। ହାଇ କହ, ଏମିତି କର, ଏମିତି କର, ବାଏ, ହାଏ। ତୋ ନାଁ କ'ଣ? ତୋ ନାଁ କ'ଣ? ହଁ, ଦେଖନ୍ତୁ, ହେଇଗଲା। ହେଇଗଲା ପରେ ଏଇନା ଡାଲି ପକାଇଦେବି। ଦେଖନ୍ତୁ, ଡାଲମାଟା ବଘାରି ହେଇଗଲା। ବଘରା ହେଇଗଲା। ଆର 2 ମିନିଟ୍ ତାକୁ ଏମିତି ମାନେ ଡିପ୍ ଫ୍ରାଏରେ, ମାନେ ଫ୍ଲେମ୍ରେ ଛାଡ଼ିଦେବି, ଲୋ ଫ୍ଲେମ୍ରେ 5 ମିନିଟ୍। ଦେଖନ୍ତୁ, ଜିରା ଗୁଣ୍ଡ କରିଦେଇଛି। ଜିରା ଗୁଣ୍ଡ ପକାଇବି। ରହ, ଦଉଛି, ରହ, ତତେ ରହ। 1 ଚାମଚ ଜିରା ଗୁଣ୍ଡ। ଆହା, ତାକୁ ଭଲକି ମିକ୍ସ କରିଦେବି। ଲାଷ୍ଟରେ ଧନିଆ ପତ୍ର ରଖିଥିଲି ଅଳ୍ପ, ତା ଦେହରେ ପକାଇଦେବି ଧନିଆ ପତ୍ର। ମୋର ଏବେ ରେଡ଼ି ହେଇଗଲା ଡାଲମା। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଛାଡ଼ିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ବିସ୍କୁଟ ଖାଉଛୁ? ଆଉ ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ଆରୋହୀ। ଆଉ ପାପା ନା କ'ଣ? ଏପଟେ ଦେଖ। ଆଉ ମମି ନା? ମମି ନା କ'ଣ? ମମି ନା, ମମିର ନାଁ କ'ଣ? ଦିବ୍ୟା। ଆଉ ଭାଇର ନାଁ? ତୋ ଭାଇ ନା?
ବାବୁ।
ବାବୁ। ଆଉ ଏପଟେ କହିଦେଲୁ ଟିକେ ହାଏ, ହାଏ କରିଦେ, ହାଏ କରିଦେ, ହାଏ କହିଦେ। ଆଉ ଭାଇ କ'ଣ କରୁଛି? ହଁ, ଭାଇ କ'ଣ କରୁଛି? ଭାଇ କ'ଣ କରୁଛି? ଭାଇ କ'ଣ କରୁଛି? ଗୁଆ ପିଉଛି ଭାଇ? ହଁ, ଆଉ ସନ୍ଧ୍ୟାବେଳକୁ ଯିବା ଭାଇକୁ ଦେଖିବା ପାଇଁ। ହଁ ଲାଡୁ, ଭାଇକୁ ଦେଖିବାକୁ ଯିବା। ହଁ।